ଆଦ୍ୟନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ଗ୍ରେସ୍ 2025କୁ ମହାସମାରୋହରେ ପାଳନ କରାଯାଇଛି। ପବିତ୍ର ଶିଶୁ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନର ଶିଶୁମାନଙ୍କ ଲାଗି ଏକ ଉଦାହରଣ ଓ ପ୍ରେରଣା ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CHSEର ଅଧ୍ୟକ୍ଷ ଶ୍ରୀ ମୃଣାଳକାନ୍ତି ଦାସ, ମୁଖ୍ୟ ବକ୍ତା Dean Research and Development NISER Bhubaneswar Professor Shri Palak Aich ଯୋଗଦେଇ ନିଜର ସାରଗର୍ଭକ ଭାଷଣ ମାଧ୍ୟମରେ ଉପସ୍ଥିତ ଶିଶୁମାନଙ୍କୁ ଅନ୍ତର୍ଦୃଷ୍ଟି ତଥା ଦୂରଦୃଷ୍ଟିର ସମନ୍ୱୟତା ରକ୍ଷା ପାଇଁ କରି ଭବିଷ୍ୟତରେ ନିଜ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବାକୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ଶତପଥୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଫଳତା, ପ୍ରଗତି, ଏକାଡେମିକ୍ ଉତ୍କର୍ଷତା, ସମନ୍ୱିତ ବ୍ୟବସ୍ଥା ଓ ବାର୍ଷିକ ଉଲ୍ଲେଖନୀୟ ଯାତ୍ରା ବିଷୟରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀ ଚଳିତ ବର୍ଷର ଆହ୍ୱାନ ଭାରତ କଲ୍ ଆଜ୍ ଅର୍ କଲ୍କୁ ଆଧାର ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଶ୍ରୀ ଶିବାଶିଷ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ଶ୍ରୀ ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
मैं Ajay Bahadur Singh, founder Adyant higher secondary school. आज मुझे बहुत गर्व हो रहा है कि जब मैं आद्यंत खोला था तो ये देख करके खोला था कि उड़ीसा में जो गांव के बच्चे पढ़ते हैं स्पेशली वही CHSC board में पढ़ते हैं और वहाँ पर केवल बीजेपी कॉलेज हुआ करता था और सरकारी स्कूल के जैसा प्राइवेट स्कूल भी सरकारी स्कूल के जैसा हुआ करता था। तो मेरे अंदर में एक इच्छा हुई कि मैं CHSC board में एक ऐसा स्कूल बनाऊं जो किसी भी CBSE और ICSE school के कंपैरिजन में इक्वली बेटर हो पाए। और आज मुझे मेरा सपना और हमारे CHSC board में पढ़ने वाले बच्चों का भी सपना पूरा हुआ है। Adyant higher secondary school एक ऐसा स्कूल बना है जो न केवल एजुकेशन के साथ साथ इन ऑल डेवलपमेंट।
ମୁଁ ଅଙ୍କିତା ସାହୁ, ନିମାପଡ଼ାରୁ କହୁଛି, ଫାର୍ଷ୍ଟ ଇୟର୍ ସେକ୍ସନ୍ ଏ। ଆଜିର ଆମର 19ତମ ବାର୍ଷିକ ଉତ୍ସବ ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ। ଆଜି ଆମେ ଓମେନ୍ସ ରାଇଟ୍ସ ଉପରେ ପରଫର୍ମାନ୍ସ କରିବୁ, ଯେଉଁଟାକି ନାରୀମାନଙ୍କ ଉପରେ ଆଧାରିତ, ଆଉ ଡିଜିଟାଲ ଇଣ୍ଡିଆ ଉପରେ ବି ଆଧାରିତ। ଯେମିତି ମାନେ ୱାର୍ରେ ଯେମିତି ସବୁ ସୋଲଜର ମାନେ ମରିଯାଉଥିଲେ, ତାପରେ ତାଙ୍କ ଖବରଟା ପହଞ୍ଚି ପାରୁନଥିଲା ଘରେ, ସେଟାକୁ ମୋବାଇଲ, ଟ୍ୟାବ୍ ଆଉ ଲ୍ୟାପଟପ୍ କେମିତି ସବୁ ଆମେ ପହଞ୍ଚେଇବା, ସମସ୍ତେ ଯେମିତି ଘରେ ଜାଣିପାରିବେ। ଯେମିତି ଆଗରୁ ଜାଣିପାରୁନଥିଲେ, ବହୁତ ଟାଇମ୍ ଲାଗୁଥିଲା, ତ ସେଇଟା କେମିତି ଶୀଘ୍ର ହେବ, ସେସବୁ ବିଷୟରେ କରିଛୁ। ଆଉ।
I am from Bhadrak. I am studying in 11th B.
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ବହୁତ ଭଲ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। 15 ଡେଜ୍ ଧରିକି ଆମେ ପ୍ରାକ୍ଟିସ୍ କରୁଛୁ। ଆମେ ଓମେନ୍ ରାଇଟ୍ସ ଦେଖେଇବୁ, କେମିତି ଓମେନ୍ ମାନଙ୍କୁ ପଢ଼ିବାକୁ ଦେଉନଥିଲେ, ତ କିଛି ଫ୍ରିଡ଼ମ୍ ଫାଇଟର୍ସ ଆସିକି ଓମେନ୍ ମାନଙ୍କୁ ପଢ଼ିବାକୁ ଦେଲେ। ତ ସେଇ ଓମେନ୍ ରାଇଟ୍ସ ଭିତରେ ଆମେ ଦେଖେଇବୁ ଆଉ ଡିଜିଟାଲ ଇଣ୍ଡିଆ ଦେଖେଇବୁ, କେମିତି କି ଜଣେ ଆର୍ମି ଲୋକ ମରିଯାଉଥିଲା କି ତା ଘରେ ଖବର ପହଞ୍ଚି ପାରୁନଥିଲା କି ଆଉ 2 ଦିନ ପରେ, ସେ ମଲାର 2 ଦିନ ପରେ ଖବର ପହଞ୍ଚୁଥିଲା। କିନ୍ତୁ ଏବେ ଡିଜିଟାଲ ଇଣ୍ଡିଆ ହେଇଗଲାଣି, ତ ତାଙ୍କ ଯେଉଁମାନେ ବି ଇଣ୍ଡିଆନ୍ ଆର୍ମି ଅଛନ୍ତି, ତାଙ୍କର କିଛି ବି ଡେଥ୍ ଫେଥ୍ ହେଲା ବେଳକୁ ତାଙ୍କ ଘର ଲୋକମାନେ ଟ୍ୟାବ୍, ଫୋନ୍ ଦ୍ୱାରା ଜାଣିବାକୁ ପାଉଛନ୍ତି। ସେଇଟା ଆମେ ଡିଜିଟାଲ ଇଣ୍ଡିଆ ବିଷୟରେ କରିବୁ।
Of the most awaited segments of Grace 2025, the prize giving ceremony.
5. And the chief guest is our revered chairman CHSC and chief speaker that Dean Research and Development NISER Bhubaneswar.
This moment is dedicated to our young achievers who have not only excelled in academics and co-curricular fields, but also have brought pride and joy to the Adyant family through their dedication and determination.
And we are quite excited and because more than 200 students take part in this program, and I'm very thankful that you people are coming and take our news coverage.
Each award that you present today is more than just a trophy. It is a celebration of effort, And I am full excited.
And I'm very happy that most of the parents also came.
Though I have started my career as the CHSE for the first time, but I am very much happy that CHSE and competition को बिल्कुल साथ लेकर ये स्कूल बहुत आगे जाएगा एंड ये आप भी देख सकते हैं हमारे प्रोग्राम के जरिए में भी।
କିନ୍ତୁ ବାସ୍ତବିକ ଏଟା ସୂଚେଇ ଦିଏ ଯେ ଶିକ୍ଷାର ଦୁଇଟା ଦିଗ ରହୁଛି।
ମୁଁ ରୋଜାଲିନ ପ୍ରଧାନ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
ଆଜି ଯେଉଁ ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଫଙ୍କସନ୍ ହେଉଛି, ଇଏ କେତେତମ ଫଙ୍କସନ୍?
ଗୋଟେ ରହୁଛି ଏକ୍ସଟର୍ନାଲ ବା ଯାହାକୁ ଆମେ ଆଙ୍ଗିକ ବା ବାହ୍ୟିକ
17ତମ ଫଙ୍କସନ୍।
ଆଜି କ'ଣ କେଉଁରେ ଆପଣ ଆଜି ଭାଗ ନେଇଛନ୍ତି?
କହିପାରିବା, ଆଉ ଗୋଟେ ରହୁଛି ଇଣ୍ଟରନାଲ, ଯୋଉଟାକୁ ଆମେ ଆତ୍ମିକ କହିପାରିବା।
ଦଶ ଅବତାରରେ ନେଇଛି, ଆଉ ଅଲଗା ଲାଷ୍ଟ ଏଣ୍ଡିଙ୍ଗ ଗୀତରେ ବି ମୋର ଅଛି।
ଗୋଟିଏ ଛୋଟ ଉଦାହରଣ ଦେବି, ଯୋଉଟା ବର୍ତ୍ତମାନ ସାରା ଭାରତବର୍ଷରେ
ପ୍ରତିବର୍ଷ ଭାଗ ନିଅନ୍ତି?
ନାଇଁ, ଏଇଟା ମୋର ଫାର୍ଷ୍ଟ ଇୟର୍।
ଫାଷ୍ଟ
ଆଜ୍ଞା।
ଆଶଙ୍କା ଏବଂ ଚର୍ଚ୍ଚାର କାରଣ ହେଇଛି।
ଦଶ ଅବତାରରେ ଭାଗ ନେଇ ଆପଣ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ମୁଁ ବହୁତ ଖୁସି ଅଛି।
ଏଇ 2-3 ଦିନ ଭିତରେ ଆମେ ସମସ୍ତେ ଦେଖିଛେ କେମିତି 5 ଜଣ ଆତଙ୍କବାଦୀ, ଯେଉଁମାନେ ଡାକ୍ତରୀ ବିଦ୍ୟାରେ ଧୁରୀଣ ହେଇଥିଲେ ମଧ୍ୟ
ଏଇଟା ହେଲା ମୋର ଫାଷ୍ଟ ଓଡ଼ିଶୀ, ମାନେ ଓଡ଼ିଶୀ କଷ୍ଟମରେ ମୁଁ ଆଦ୍ୟନ୍ତରେ ଏଇଠି ନାଚିଛି। ବାକି ମୁଁ ଆଗରୁ ଓଡ଼ିଶୀ ଶିଖୁଥିଲି, କିନ୍ତୁ କେବେ ଓଡ଼ିଶୀ ପରଫର୍ମାନ୍ସ କରିନି। ଏଇଟା ମୋର ଫାଷ୍ଟ ଟାଇମ୍। ମୁଁ ବହୁତ ଖୁସି ଅଛି ଓଡ଼ିଶୀ ପରଫର୍ମାନ୍ସ କରିକି।
କ'ଣ କହିବେ ଏଇ କଲେଜ ବିଷୟରେ?
କି ପ୍ରକାର ଭାବରେ ଟେରରିଷ୍ଟ ଆକ୍ଟିଭିଟି ବା ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ
କ'ଣ କହିବେ? କ'ଣ କେମିତି ଆଗକୁ ଏମ୍ କ'ଣ ରଖିଛନ୍ତି?
ଆଗକୁ ତ ଏମ୍ ଅଛି ଗୋଟେ ଡକ୍ଟର ହେବା ପାଇଁ।
ଲିପ୍ତ ଥିଲେ। ଡାକ୍ତର ଯେଉଁମାନେ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ବହୁ
ତ ବହୁତ ଭଲ କଲେଜ ଇଏ, ବହୁତ ବଢ଼ିଆ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।